ଜମୁଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ 2025। ନାଚ ଗୀତ ସାଙ୍ଗକୁ କିଣା ବିକାରେ ବ୍ୟସ୍ତ ଦର୍ଶକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଲୋକଙ୍କ ମନ ମୋହୁଛି ବିଭିନ୍ନ ପ୍ରକାର ସୌଖିନ ଓ ଘରକରଣା ସାମଗ୍ରୀ। ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଏହାର ସୁଯୋଗ ଦେଇଛି ଓର୍ମାସ। ଲୋକେ ମନପସନ୍ଦର ସାମଗ୍ରୀ ହାତ ପାଆନ୍ତାରେ ପାଉଥିଲା ବେଳେ ଭଲ ଦୁଇ ପଇସା ରୋଜଗାର କରି ବେପାର ବି ଖୁସି। ସୁବର୍ଣ୍ଣ ଲୋକ ମହୋତ୍ସବ 2025 ମଞ୍ଚରେ ଭଳିକି ଭଳି ଲୋକ ନୃତ୍ୟର ଆସର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମ। ଏହାରି ଭିତରେ ଦର୍ଶକଙ୍କ ମନ ଜିଣିଛି ରାଜ୍ୟସ୍ତରୀୟ ଉନ୍ନୟନ ପ୍ରଦର୍ଶନୀ ତଥା ପଲ୍ଲୀଶ୍ରୀ ମେଳା। ବଡ଼ି ପାପଡ଼ରୁ ଆରମ୍ଭ କରି ଘରକରଣା ଓ ସୌଖିନ ସାମଗ୍ରୀ ମିଳିଛି ହାତ ପାଆନ୍ତାରେ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କ୍ରେତା।
ଆମର ତ ଏଇ ସୁବର୍ଣ୍ଣପୁରର ଲୋକ ମହୋତ୍ସବ ଆଉ ଆମର ପଲ୍ଲୀଶ୍ରୀ ମେଳା ଯେନ୍ଟା, ସେଟା ତ ଆମେ ବହୁତ ଦିନରୁ ଅପେକ୍ଷା କରିଥିସୁ। ଆର୍ ପ୍ରତ୍ୟେକ ବର୍ଷ ଆମର ଜାନୁଆରୀ ମାସରେ ହିଁ ଇ ମେଳାଟା ହେସି। ସୁବର୍ଣ୍ଣ ମହୋତ୍ସବରେ ଯେନ୍ଟାକି ଆମର ବହୁତ ପ୍ରକାର ନାଚ ଗୀତ ଆଉ ଆମର ସୋନପୁରର ବି ବହୁତ ପ୍ରକାର କଳା ନୃତ୍ୟ ସେ ଜାଗାରେ ହେସି। ଆଉ ଆମର ଲୋକ ମହୋତ୍ସବରେ ଯେନ୍ଟାକି ଆମର ପଲ୍ଲୀଶ୍ରୀ ମେଳାରେ ବହୁତ ପ୍ରକାର ଦୋକାନ ବଜାର ଆଉ ମାଟିର ହାତ ଜିନିଷ ବନାଲାଟା, ଆମର ହାତ ବୁଣିଲାଟା, ତାପରେ ଆମର ବହୁତ ଜିନିଷ, ବହୁତ ପ୍ରକାର ଆମର SHG ମା ମାନେ ଇନକେ ଆଣୁଛନ୍। ଆଉ ସେ ଜିନିଷ ଆମେ କିଣବାର୍ ଲାଗି ବହୁତ ଦିନରୁ ବହୁତ ଅପେକ୍ଷା କରିକି ଥିସୁ। ଆର୍ ଖାସ୍ କରିକିରି ମୋତେ ତ ମାଟି ଜିନିଷ କିଣବାର୍ ଲାଗି ବହୁତ ଭଲ ଲାଗ୍ସି। ସେଥିର୍ଲାଗି ମୁଇଁ ଏଇ ପଲ୍ଲୀଶ୍ରୀ ମେଳାକେ ଟାକିକି ଥିସି, କେନ୍ତେ କେବେ ଆସବାର୍, ଆମେ କେବେ କିଣମୁ।
ଏବଂ ଭଲ ଦୁଇ ପଇସା ରୋଜଗାର ହୋଇଥିବା କହିଛନ୍ତି ବ୍ୟବସାୟୀ।
ଜୟ ଶ୍ରୀରାମ SHGର ମୁଇଁ ଝୁଣା ଆଣିଛେ ଆଉ ଏନ ଝୁଣା ବିକ୍ରି କରୁଛେ। ଫିନାଇଲ୍, ଝୁଣା, ଅର୍ସା ଆଉ ବାଦାମ ଲଡ଼ୁ ବିକ୍ରି କରୁଛେ। ବହୁତ ଭଲ ବିକ୍ରି ହେଉଛି ଆଉ 6-7 ହଜାର ଟଙ୍କା ଦିନକ ବିକ୍ରି କରୁଛୁ।
ଗୋଲ୍ଡେନ୍ ଗ୍ଲାସ୍ର ଆମେ ବେଶୀ ସମୟ ନେଇ 15 ଦିନରେ ଆମର କାମ ହେଇଛି। ସେ କାମ କମ୍ ନ କମ୍ ସମୟରେ ଆମେ କମ୍ ବହୁତ ଜିନିଷ ଆଣିଛୁ। ସେ ଜିନିଷ ଗୁଡ଼ାକ ହେଉଛି ପେଣ୍ଟାନ୍ସ, ବିଛଣା, ବକ୍ସ ଆଉ ଯେ ଗ୍ଲାସ୍।
ଆମର ଏଇ ଯେଉଁ ମହାପାର୍ବଣ ହେଇଛି, ଯେଉଁ ପଲ୍ଲୀଶ୍ରୀ ମେଳା, ସୁବର୍ଣ୍ଣ ଲୋକ ମହୋତ୍ସବ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଚାଲିଛି, ଏଥିରେ ଆମର 26ଟା ଜିଲ୍ଲାରୁ ମା' ମାନେ, SHG ମା' ମାନେ ଆସନ୍ତି। 7ଟା ରାଜ୍ୟରୁ ପାର୍ଟିସିପାଣ୍ଟ ମାନେ ବି ଅଛନ୍ତି ଏଠି। ଟୋଟାଲ୍ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ଆସିଛି ଏଠିକି, 2.14 କ୍ରୋର୍ର ପ୍ରଡ଼କ୍ଟ ଏଠି ଆସିଛି। ଆଣ୍ଡ ଫାଷ୍ଟ ଦିନ ଆମର ଯାହା ସେ ସେଲ୍ ହେଇଛି, ସେଦିନ ଟିକେ ସବୁ ଷ୍ଟଲ୍ ଫିଲ୍ଅପ୍ ହେଇନଥିଲା, ତଥାପି ସେଲ୍ ଆମର ହେଇଛି 7,46,840। ଆଣ୍ଡ ସେକେଣ୍ଡ ଡେ ଗଲା କାଲି ଭଲ ବହୁତ ଲୋକ ଗହଳି ହେଇଥିଲା। ଆଜି ବି ଲୋକ ବହୁତ ଗହଳି ହେଇଛନ୍ତି। ଗଲା କାଲିର ଯାହା ସେଲ୍ସ ହେଇଛି 12,74,520 ଆମ ପାଖରେ ରିପୋର୍ଟ ଅଛି। ଆଉ ମୁଁ ଭାବୁଛି ଆଜି ମଧ୍ୟ ଆହୁରି ଅଧିକା ହେବ। ଆଉ ଗଲା ଥରକ ଆମର ହେଇଥିଲା ନିୟର ଆବାଉଟ୍ 85 ଲାଖ ଏଠି ବିଜନେସ୍ ହେଇଥିଲା। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ ଆମର 1 କ୍ରୋର୍ ବି ବଢ଼ିବ।
ଏଥର ପଲ୍ଲୀଶ୍ରୀ ମେଳାରେ ଲାଗିଛି ପ୍ରାୟ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍। ମହିଳା ସ୍ୱୟଂ ସହାୟକ ଦଳ ନିଜର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶିତ କରିବା ସହିତ ବିକ୍ରି କରିବା ପାଇଁ ଏହା ହୋଇଥିଲା ବେଳେ ରାଜ୍ୟର 26ଟି ଜିଲ୍ଲା ସମେତ 7ଟି ରାଜ୍ୟର ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରୟ ହେଉଛି। ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିଲା ବେଳେ ପ୍ରାୟ 1 କୋଟିର ବ୍ୟବସାୟ ହେବ ବୋଲି କହିଛନ୍ତି ଓର୍ମାସର CEO।